ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୧୮ଜାନୁୟାରୀ 2026। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 1898 ମସିହା ଜାନୁଆରୀ 18 ତାରିଖରେ ପ୍ରଥମ ଥର ପାଇଁ ଏକ୍ସରେ ମେସିନ୍ ପ୍ରଦର୍ଶିତ ହୋଇଥିଲା। ଏକ୍ସରେ ଏକ ଉଚ୍ଚ ଶକ୍ତି ବିଦ୍ୟୁତ୍ ଚୁମ୍ବକୀୟ ବିକିରଣ ଯନ୍ତ୍ର ଅଟେ। କନରାଡ ରଣ୍ଟଗେନଙ୍କ ପରେ ଜର୍ମାନୀ ବୈଜ୍ଞାନିକ ୱିଲହେଲମ ଏହାକୁ ଅନେକ ଭାଷାରେ ଲୋକଲୋଚନକୁ ଆଣିଥିଲେ। ଏଥିପାଇଁ ଏହାକୁ ରଣ୍ଟଗେନ ବିକିରଣ ବୋଲି କୁହାଯାଏ। ଶରୀରର କୌଣସି ଅଂଶ ଆଘାତ ପାଇଲେ ଏକ୍ସରେ ମାଧ୍ୟମରେ ତାର ଫଟୋ ଉଠାଯାଇଥାଏ। ଏହି ଚିତ୍ରଗୁଡ଼ିକ ସ୍ୱାସ୍ଥ୍ୟସେବା ଜନିତ ତଥ୍ୟ ପ୍ରଦାନ କରିଥାନ୍ତି। ୧୮ଜାନୁୟାରୀ 1842 ମସିହାରେ ଜନ୍ମଗ୍ରହଣ କରିଥିଲେ ମହାଦେବ ଗୋବିନ୍ଦ ରାଣାଦେ। ସେ ଥିଲେ ଜଣେ ଭାରତୀୟ ବିଦ୍ୱାନ, ସମାଜ ସଂସ୍କାରକ, ବିଚାରପତି ଏବଂ ଲେଖକ। ସେ ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ବମ୍ବେ ବିଧାନସଭା ପରିଷଦର ସଦସ୍ୟ ଏବଂ କେନ୍ଦ୍ରରେ ଅର୍ଥ କମିଟିର ସଦସ୍ୟ ଭଳି ଅନେକ ପଦବୀରେ ରହିଥିଲେ। ସେ ମହାରାଷ୍ଟ୍ରର ବମ୍ବେ ହାଇକୋର୍ଟରେ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କର କାର୍ଯ୍ୟକଳାପ ଧାର୍ମିକ ସଂସ୍କାରଠାରୁ ଆରମ୍ଭ କରି ସାଧାରଣ ଶିକ୍ଷା ଏବଂ ଭାରତୀୟ ପରିବାର ମଧ୍ୟରେ ସଂସ୍କାର ପର୍ଯ୍ୟନ୍ତ ଥିଲା। ପ୍ରତ୍ୟେକ କ୍ଷେତ୍ରରେ ସେ ଭାରତୀୟ ପ୍ରଥା ଏବଂ ପରମ୍ପରାରେ ସାମାନ୍ୟ ସଦ୍ଗୁଣ ଦେଖିପାରିଥିଲେ ଏବଂ ପଶ୍ଚିମରେ ପ୍ରଚଳିତ ବିଷୟର ଢାଞ୍ଚାରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଭାରତୀୟ ଅଭିନେତା ଏବଂ ଗାୟକ ଥିଲେ କୁନ୍ଦନଲାଲ ସେଗଲ। ପିଲାଦିନରୁ କୁନ୍ଦନଲାଲଙ୍କର ସଙ୍ଗୀତ ଏବଂ ଅଭିନୟ ପ୍ରତି ଆଗ୍ରହ ରହିଥିଲା। ଏଥିପାଇଁ ପାଠପଢ଼ା ସହିତ ମଧ୍ୟ ସେ ସଙ୍ଗୀତ ସାଧନା କରୁଥିଲେ। ତାଙ୍କ ଜୀବନର ପ୍ରଥମ ଗୀତ ସେ କଲେଜ ଜୀବନରୁ ହିଁ ପାଇଥିଲେ। ଏହାପରେ ସେ ଚଳଚ୍ଚିତ୍ର ଜଗତରେ ଗୀତ ଗାଇବା ଏବଂ ଅଭିନୟ କରିବା ଆରମ୍ଭ କରିଥିଲେ। ତାଙ୍କ କ୍ୟାରିୟରରେ ସେ 200ରୁ ଉର୍ଦ୍ଧ୍ୱ ଗୀତ ଗାଇଥିବା ବେଳେ 70ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଥିଲେ। ତାଙ୍କର କାଳଜୟୀ ଅଭିନୟ ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏପରିକି ସଙ୍ଗୀତ ପାଇଁ ମଧ୍ୟ ଆଜି ବି ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୧୮ଜାନୁୟାରୀ 1947 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଜଣେ ପାକିସ୍ତାନୀ ଲେଖକ ଓ ନାଟ୍ୟକାର ଥିଲେ ସାଦାତ ହାସନ ମଣ୍ଟୋ। ସେ ମୁଖ୍ୟତଃ ଉର୍ଦ୍ଦୁ ଭାଷାରେ କବିତା ଲେଖୁଥିଲେ। ତାଙ୍କର 22ଟି କ୍ଷୁଦ୍ର ଗଳ୍ପ ସଂକଳନ, ଗୋଟିଏ ଉପନ୍ୟାସ, 5ଟି ବେତାର ନାଟକ, 3ଟି ପ୍ରବନ୍ଧ ସଂକଳନ ପ୍ରକାଶ ପାଇଛି। ତାଙ୍କ ରଚିତ କ୍ଷୁଦ୍ର ଗଳ୍ପଗୁଡ଼ିକ ଉଭୟ ପାଠକ ଓ ସମୀକ୍ଷକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ମଣ୍ଟୋ ନିଜ ରଚନାର ସମାଜର କଠୋର ସତ୍ୟକୁ ପରିବେଷଣ କରିଥିଲେ। ଭାରତ ବିଭାଜନ ବାବଦରେ ତାଙ୍କ ଲିଖିତ ଗପଗୁଡ଼ିକ ପାଇଁ ସେ ବିଶେଷ ପରିଚିତ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୧୮ଜାନୁୟାରୀ 1955 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।